ହ୍ୟାଲୋ ଗାଇଜ୍, ନମସ୍କାର। ଆଉ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ବିକେ ବିରନ ବ୍ଲଗ୍ସ ତରଫରୁ। ଆଜି ସଣ୍ଡେ ଅଛି, ଆପଣମାନେ ସମସ୍ତେ ଏନ୍ଜୟ କରୁଥିବେ ଘରେ, କାରଣ ସଣ୍ଡେରେ ଭଲ ଭଲ ଖାଇବାଟା ହୁଏ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେହେତୁ ଆମର ଅଫିସ୍ ଆୱାର ରହୁଛି ତ ଆମେ ଏମିତି ସ୍ପେଶାଲ କରିପାରୁନୁ, କିନ୍ତୁ ଅଫିସରେ ବହୁତ ଶାନଦାର ଭାବରେ ଖାଇବାକୁ ଦିଆଯାଏ। କିନ୍ତୁ ସେଠି ସେ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଇପାରୁନି, କାରଣ ଆମର ମୋବାଇଲ ଏଲାଉ ନାହିଁ, ଆମ କ୍ୟାଣ୍ଟିନରେ ମୋବାଇଲ ଏଲାଉ ନାହିଁ। ତ ଆଜି ଏବେ ମୁଁ ଅଛି ଆମେ ବାଙ୍ଗଲୋରର ରୁମ୍ରେ ଅଛୁ। ଆମ ରୁମ୍ରେ ଆଜି ହେଉଛି ଆମର ଚିକେନ୍ ରୋଷେଇ। ଚିକେନଟା ବର୍ତ୍ତମାନ ବସି ସାରିଛି। ତ ୟା ପୂର୍ବରୁ ଟିକେ ଶୋଇଥିଲି, ତ ନାଇଟ୍ ଡ୍ୟୁଟି ଥିଲା, ଶୋଇଥିଲି, ତେଣୁ ଭିଡ଼ିଓ ଆସିପାରିଲାନି। ତେଣୁ ମୁଁ ଦେଖିଲି ଆଜି କ'ଣ ରୋଷେଇଟା ଚାଲିଛି। ସ୍ମେଲ୍ ଯେତେବେଳେ ଆସିଲା ନା, ଚିକେନର କଷା ସ୍ମେଲ୍ ଯେତେବେଳେ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଗଲେ, ନିତ୍ୟକର୍ମ ସାରିଲି, ଗାଧୋଇ ସାରିଲି, ଆସି ଦେଖିଲା ବେଳକୁ ଭାଇ ଚିକେନଟା ଆଜି ହେଉଛି, ପୁରା ଏନ୍ଜୟ କରିବାର ଅଛି ଆଜି। ଆଉ ଏ ଚିକେନ କିଏ ରୋଷେଇ କରିଛନ୍ତି? ରୋଷେଇଆ ଅଛନ୍ତି ଜଗନ୍ନାଥ ନାୟକ ଭାଇ। ତା ହାତରୁ, ତାଙ୍କର ଯେଉଁ ହାତ ରୋଷେଇ ନା, ବହୁତ ସୁନ୍ଦର ଲାଗେ। କାରଣ ଚିକେନଟା ସ୍ପେଶାଲ ଚିକେନଟା, ଆଉ କିଛି ରାନ୍ଧି ପାରନ୍ତିନି, ଚିକେନଟା ହିଁ ଭଲ ରାନ୍ଧନ୍ତି। କାରଣ "कोशिश करने वाला कभी हार नहीं मानते" କଥାରେ ଅଛି। ସବୁବେଳେ ପ୍ରାକ୍ଟିସ୍ କରିଛନ୍ତି। ତ ବର୍ତ୍ତମାନ ଆମ ରୋଷେଇ ଘରେ ଏ ଦେଖ ଜଗନ୍ନାଥ ବାବୁ। କିନ୍ତୁ କ'ଣ କରିବା, ଦୁଃଖର ବିଡ଼ମ୍ବନା, ସବୁବେଳେ ଗୋଟେ ପାଟିରେ କିନ୍ତୁ ଡ୍ୟାସ୍ଟେ ପୁରେଇଥାନ୍ତି। କମେଣ୍ଟରେ ଜଣାଇବେ କ'ଣଟା ପୁରେଇଥାନ୍ତି ସମସ୍ତେ, ପାଟିରେ ଡ୍ୟାସ୍ଟେ ପୁରେଇଥାନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଚିକେନଟା ଅଲରେଡ଼ି କଷା ହେଇଗଲାଣି, ପାଖାପାଖି ହେଇଗଲାଣି ନା, ଆଉ ବେଶୀ ନାହିଁ। ଆମେ ପୁରା କେଉଁ କେଉଁ ମସଲା ପକାଉଛି ମୁଁ କହିଦେଉଛି ଆପଣମାନଙ୍କୁ। ଆମର ଗରମ ମସଲା, ଚିକେନ ମସଲା ଆଉ ଭାରତ କମ୍ପାନୀର ଲଙ୍କା ଗୁଣ୍ଡ, କରି ପାଉଡ଼ର, ଆଉ ତ ଜାଣିଥିବ ଅଦା ରସୁଣ ପେଷ୍ଟ କରାହେଇଛି। ଆଉ ସୁନ୍ଦର ଭାବରେ ରନ୍ଧା ରୋଷେଇ ଚାଲିଛି। ହେଇସାରିଲା ପରେ ଆପଣମାନେ ଆଜି ଯେଉଁ ଖାଇବାଟା ହେବ ନା, ସୁନ୍ଦର ଲାଗିବ। ତ ଚାଲନ୍ତୁ, ଆପଣମାନେ ଦେଖୁଥିବେ ମୋ ଚୁଟି ତ ବହୁତ ସାରା ବଢ଼ିଯାଇଛି। ଦେଖନ୍ତୁ କିନ୍ତୁ ଚୁଟିକି ଭାଇ କେୟାର ନେବା ଭାରି କଷ୍ଟ ହେଉଛି, କାରଣ ସମୟ ମୋତେ ମିଳୁନି ଚୁଟି କାଟିବା ପାଇଁ। ଆଉ ଏଠି ଯେଉଁ ଚୁଟି କଟା ଆପଣମାନଙ୍କୁ ମୁଁ କହୁଥିଲି କେତେ ପଇସା ନା, 150 ଟଙ୍କା ନେଉଛନ୍ତି ଖାଲି ଚୁଟି କାଟିବା। ଭାଇ, ଆମ ଓଡ଼ିଶାରେ 150 ଟଙ୍କା ନୁହେଁ, ଆମ ଓଡ଼ିଶାରେ କେତେ ପଇସାରେ ଚୁଟି କାଟି ହେଇଯିବ କମେଣ୍ଟ ମାଧ୍ୟମରେ ଜଣାଇବେ। କାରଣ ମୋ ସାଙ୍ଗ ଛୁଆ ଜଣେ, ଆମ ଗାଁ ଗୋଟେ ସାଙ୍ଗ ଛୁଆ ଅଛି, ସେ ବଢ଼ିଆ ଚୁଟି କାଟେ, ସେମ୍ ଚୁଟି କାଟେ, ଏଠି ଯାହା ସେଠି ସେଇଆ। ମାତ୍ର କେତେ ପଇସା ଜାଣିଛନ୍ତି? 30 ଟଙ୍କାରେ। ସେ ବ୍ଲଗ୍ ବି ଛାଡ଼ିଛି, ଆପଣମାନେ ଦେଖିଦେବେ ଯାଇକି, ବ୍ଲଗ୍ ଅଛି କେବଳ ଚୁଟି। ଏଠି କିନ୍ତୁ ଦାଢ଼ି କାଟିବେ, ଦାଢ଼ି କାଟିବା ପାଇଁ 60 ଟଙ୍କା ଆଉ ଚୁଟି କାଟିବା ପାଇଁ 100 ଟଙ୍କା କମ୍ପଲସରି। 100 ଟଙ୍କା। ଆପଣ ଟିକିଏ କାଟନ୍ତୁ କି ବହୁତ କାଟନ୍ତୁ, 100 ଟଙ୍କା କମ୍ପଲସରି। ତ ଦେଖିବା ଚିକେନଟା ଆଉ କେତେ ସମୟ ଲାଗିବ ମାଷ୍ଟର? ଆଉ କେତେ ସମୟ ଲାଗିବ? 10-15 ମିନିଟ୍?
15 ମିନିଟ୍ 20 ସେକେଣ୍ଡ।
ତ 15 ମିନିଟ୍ 20 ସେକେଣ୍ଡ ସମୟ ଲାଗିବ, ତାପରେ ଖାଇବାଟା ହେବ। ଚିକେନଟା ଆଜି ଖାଇବାଟା ହେବ। ଆଉ ଆପଣମାନେ ଯଦି ଖାଇନାହାନ୍ତି, ଅଲରେଡ଼ି ଟାଇମ୍ ହେଇଗଲାଣି, 1+ ହେଇଗଲାଣି, ଆପଣମାନେ ଖାଇଦିଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ଆପଣମାନେ ପ୍ଲିଜ୍, ବହୁତ ଦିନ ପରେ ଆଜି ମୋ ବ୍ଲଗ୍ ଆସିଛି, ମିନି ବ୍ଲଗ୍ ଆସିଛି, କାରଣ ଅଲରେଡ଼ି ମୁଁ ସେଡ୍ୟୁଲ୍ ଭିତରେ ପଶି ଯାଇଥିଲି, ଯେଉଁଥିରେ କି ଜବ୍ କରୁଛି ତ ଟାଇମ୍ ମିଳୁନି। ବଟ୍ ମୁଁ ଟ୍ରାଏ କରିବି ବ୍ଲଗ୍ କରିବା ପାଇଁ, ଛୋଟ ଛୋଟ ବ୍ଲଗ୍ କରିବା ପାଇଁ। ତେଣୁ ଆପଣମାନଙ୍କର ଏତିକି ରିକ୍ୱେଷ୍ଟ ଅଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବା ପାଇଁ କେବେ ବି ଭୁଲନ୍ତୁନି। କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ବି ଅଲରେଡ଼ି ସବସ୍କ୍ରାଇବର ଅଛନ୍ତି, ମୋ ଫ୍ୟାମିଲି ଅଲରେଡ଼ି ଯୋଡ଼ି ହେଇଛନ୍ତି, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆପଣ ଚ୍ୟାନେଲକୁ ସେୟାର, ଯେତେ ସମ୍ଭବ ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। I Hope ଆପଣମାନେ ସମସ୍ତେ ବୁଝିପାରୁଥିବେ। ତ ବର୍ତ୍ତମାନ ଚିକେନ୍ ଆଉ କିଛି ସମୟ ପରେ ହେଇଯିବ, ଦେନ୍ ଆମର ଖାଇବାଟା ଚାଲିବ। ତ ଅଲରେଡ଼ି ଖାଇବା ଅଲରେଡ଼ି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ କ'ଣ ନେଇକି ଯିବା ଆଉ ଖାଇବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଚିକେନ୍ ସହିତ ଭାତ। ଅଲରେଡ଼ି ଆମର ଖାଇବା ରେଡ଼ି ହେଇସାରିଛି। ବର୍ତ୍ତମାନ ଚିକେନ୍ ବଢ଼ା ସରିଲା, ଏବେ ଟିକେ ଖାଇଦେବା, ଦେଖିବା କେମିତି ଲାଗୁଛି ଜଗନ୍ନାଥ। ତ ଅଲରେଡ଼ି ଆମର ଚିକେନ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ବଢ଼ା ସରିଯାଇଛି, ଏବେ ଆମେ ସାଙ୍ଗ ହେଇ ଖାଇବୁ। କିନ୍ତୁ ଚିକେନଟା ଟେଷ୍ଟ ତ ଭଲ ଲାଗୁଛି, ଦେଖିବା। ଅଲରେଡ଼ି ଖାଇସାରିଲିଣି।
ଯେହେତୁ ମୁଁ ଅପୋଜିଟ୍ ସାଇଡ଼୍ରେ ବସିଛି, କ୍ୟାମେରା ଭଲ ଆସିବନି, ତେଣୁ ମୁଁ ରାଇଟ୍ ହ୍ୟାଣ୍ଡରେ ମୋବାଇଲ୍ ଧରିଛି। ତ ଚାଲନ୍ତୁ, ଏବେ ଟିକେ ଖାଇଦେବା ସମସ୍ତେ। ଆପଣମାନେ ବି ଖାଇଦିଅନ୍ତୁ। ଆଉ ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରାହେଉଛି, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ ବି କରିନାହାନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ମୋ ବ୍ଲଗ୍କୁ ଦେଖୁଛନ୍ତି ଆଉ ବହୁତ ସାରା ପ୍ୟାର ଦେଉଛନ୍ତି। ଆଉ ଆଗକୁ ମଧ୍ୟ ବ୍ଲଗ୍ ଆସିବ, ତେଣୁ ସମସ୍ତେ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ତ ସମସ୍ତଙ୍କୁ best of luck, bye bye.